ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ ସେଇ ଫେମସ୍ ଈଶ୍ୱର ଭାଇନାଙ୍କ ଫେମସ୍ ମଟନ ଦୋକାନ ପାଖରେ। ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ହେଇଛନ୍ତି। କି ବାସ୍ନା ଲାଗୁଛି, ଯେମିତି ଛେଳିମାନେ ଡିଓ ଲଗେଇକି ମରିଛନ୍ତି। ମତେ ଭାଇ ବଢ଼ିଆ ଲାଗୁଛି। ମୁଁ ଖାଇଲେ ଜାଣିପାରିବି କେମିତି କ'ଣ ଲାଗୁଛି। ଓ ମାଇ ଗଡ୍, ଏବେ ଆସି ପହଞ୍ଚିଗଲେ ଆମ ପାଖରେ ସେଇ ଈଶ୍ୱର ଭାଇନା। ତାଙ୍କଠାରୁ ତାଙ୍କ ମୁହଁରୁ କିଛି ଦି ପଦ ଶୁଣିବା। ଆଚ୍ଛା ଈଶ୍ୱର ଭାଇନା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
କଣ ଏଇ ନା ପରା ଈଶ୍ୱର ଭାଇନା ବୋଲି କହୁଛ, ପୁଣି ନାଁଟା କଣ? କେଡ ଅଭଦ୍ର ଲୋକଟା କି?
ଓହୋ ଭାଇ, ଏଇଟା ଆମର ବ୍ଲଗ ଚ୍ୟାନେଲ। ଲୋକମାନେ ଆପଣଙ୍କ ନାଁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ମୁହଁରୁ ଆପଣଙ୍କ ନାଁଟା ଶୁଣିଲେ ଏ ଯୋଉ ମଜା, ଓହୋ, କିଏ ସେ ମଜା ଦେଇପାରିବ କୁହନ୍ତୁ।
କଣ? ଆରେ କେଡେ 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 ବାଜେ ଲୋକଟା, ମୁଁ କିଛି ବୁଝିପାରୁନି। ରେ ବଗମୁଆ, ଆରେ ମୁଁ ନାଁଟା କହିଲେ ମୋ ପାଟିରୁ କଣ ମଟନ ସରିବ?
ଏ ଭାଇ ଦେଖନ୍ତୁ, ଭାଇନା ଏବେ ରାଗି ଯାଇଛନ୍ତି। ଯେମିତି ତାଙ୍କର ମଟନ ସେମିତି ତାଙ୍କ ମୁଡ ରାଗ ଏବଂ ସ୍ପାଇସି। ଏବେ ଆଜ୍ଞା।
ଶୁଣ। ତମ କଣ କାମ ଅଛି କୁହ, ମୋର ସିଆଡେ ବହୁତ କାମ, ମୁଁ ସିଆଡେ କେତେ ଟେନସନରେ ଅଛି ମୁଁ, ହେଲା?
ଆଚ୍ଛା।
କେତେ କଣ ତମେ ଫୁଲ ଖାଇବ ନା ହାଫ ଖାଇବ?
ଆଚ୍ଛା ଈଶ୍ୱର ଭାଇନା, ହାଫଟା କେତେ ରହୁଛି?
ହାଫ ଟା ରହୁଛି 150 ଟଙ୍କା।
କଣ ମୋ 150 ଟଙ୍କା? 100 ଟଙ୍କା କର ମ, ତମର ଗୋଟେ ପ୍ରମୋସନ କଲି, ଲୋକମାନେ ଦେଖିବେ।
କଣ ହେଲା? 100 ଟଙ୍କା କାଇଁ ମାଗଣା ଖାଇକି ପଳଉନ? ଧର୍ମଶାଳା ଖୋଲିଛି ତ ମୁଁ ଏଠି। ହେ, ସିଆଡେ ମତେ ଉପରୁ ଅର୍ଡର ଆସିଲାଣି ମୋର, ଘର ଭଙ୍ଗାଯିବ, ଦୋକାନ ଭଙ୍ଗାଯିବ ସବୁ। ମୁଁ କେତେ ଟେନସନରେ ରହୁଛି।
ମୁଁ ତମେ
ତମେ ଏଠି ଆସିକି ହେ ରୁହ ମ, ତମେ ଆସିକି ମାଗଣା ଖାଇବ ଏଠି ନା?
ନା, ମୁଁ କାଇଁ ମାଗଣା ଖାଇବି? ମୁଁ ତ ତମର ପ୍ରମୋସନ ଟା କଲି। ମୁଁ କହିଲି 100 ଟଙ୍କାରେ କରିବ ଯଦି କର, ନହେଲେ ନାହିଁ। ମୁଁ କଣ ମାଗଣା ଖାଇବା ହେଇଥିଲି ନା କଣ?
ହେଇପାରିବନି, ଯା ପଳା ଏଠୁ।
ହଁ, ମୁଁ ବି ଯାଉଛି, ନ ଖାଇଲେ ନାହିଁ। ଯାଅ ମ, ମତେ କେତେ କଥା କହୁଛ।
କୁଆଡୁ କୁଆଡୁ ଚାଲି ଆସୁଛନ୍ତି ସବୁ, କାମ ଧନ୍ଦା ନାହିଁ, 100 ଟଙ୍କାରେ ଦିଅ। ଘରେ ଡାଲମା ଭାତ ଖାଇବୁ ଯା। ସାର୍ ଆସିଗଲେ, ଆସନ୍ତୁ ଆସନ୍ତୁ ସାର୍, ମୁଁ ଫୁଲଟେ ପଠଉଛି ସାର୍, ଆପଣ ବସନ୍ତୁ। ଏ ରମେଶ, ଗୋଟେ ଫୁଲଟେ ପଠେଇଲୁ ସାର୍ଙ୍କ ପାଇଁ। ଆରେ ଆରେ, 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 ଦୋକାନ ମଗା, madam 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 madam, ଆରେ ମୋ ଦୋକାନ ମଗାଲେ ମ୍ୟାଡମ, ଇଏ କଣ ହଉଛି? ମୋ ଦୋକାନ ଭଙ୍ଗା ହଉଛି?
ସେ ଉପରୁ ଅର୍ଡର ଅଛି ଭାଙ୍ଗିବାର, ସେଥିପାଇଁ ଭଙ୍ଗା।
କିଛି କୁହାବୁଲା ନାହିଁ କଣ? ମୁଁ ମଟନ କିଣି ସାରିଲି କୁଇଣ୍ଟାଲ, ପନିପରିବା ସବୁ କିଣି ସାରିଲି, ମୋ ଦୋକାନ ଭାଙ୍ଗି ଦେଲି, ଇଏ କଣ?
କିଛି କିଛି ହେଇପାରେନି, କିଛି ହେଇପାରେନି, ଉପର ଅଫିସରେ କଥା ହେଇଯିବା। ଗାଡି ଗାଡେ ଗାଡି ଗାଡେ।
ଆରେ ମ୍ୟାଡମ ମ୍ୟାଡମ, ଆରେ ରମେଶ, ପୁଷ୍ପା, ଆରେ ଆସ ଜଲ୍ଦି।
ଭାଇନା, ତମେ ଆଇଲ?
ନା, ହାଟରେ ଅଛି।
ହେଇଠି ଗଲ ଗଲ, ଭାଇନା ହାଟରେ ଅଛନ୍ତି, ତାଙ୍କୁ ନେଇ ଆସିବ।
ଆରେ ତମ ସାମ୍ନାରେ ଠିଆ ହେଇଛି, ମୁଁ କିଏ?
ତମେ ତ କହିଲ ହାଟରେ ଅଛ ବୋଲି।
ନା, ସବୁ ମୋର ଭୁଲ, ମୁଁ ହିଁ ବୋକା।
ଭାଇନା, ପୁଷ୍ପା, କାଇଁ ଟେନସନ କରୁଛୁ କହିଲୁ? ଦେଖୁଛୁ କଣ ହେଇଗଲାଣି।
ଆରେ ଯାଅ, ଜଲ୍ଦି ବୁଝାବୁଝି କର, କଣ ହେଇଛି, କାହିଁକି ଭଙ୍ଗାଭଙ୍ଗି କରୁଛ? ଯା, ଜଲ୍ଦି ଯାଅ।
ମୁଁ ବା ଯାଇଥିଲି, ତାଙ୍କୁ ପଚାରିଲି, କିଛି କହିଲେନି। ହେଇଠି ଆଉ ହୋଟେଲ ତ ଭାଙ୍ଗିଗଲା, ଆମେ ଆଉ କୋଉଠି ହୋଟେଲ ଖୋଲିବା ନା ନାଇଁ ୟା?
ନା, ଗୋଟେ କାମ କରିବା, ଆମ ସାଇକେଲରେ ମଟନ ହାଣ୍ଡିକୁ ଧରିକି ଚାରିଆଡେ ବୁଲି ବୁଲି ବସି ବିକ୍ରି କରିବା। ଏଇ ରମେଶ, ତୋ ସ୍ତ୍ରୀକୁ ବୁଝାଇ ଦେ, ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, ତାପରେ ଆଉ ମତେ ଦୋଷ ଦବନି। ହଁ।
ପୁଷ୍ପା, ତତେ କହିଲି ଟିକେ ଚୁପ୍ ହେଇ ରହ। ଭାଇନା, କଣ କଥା ହେଇଛି କଣ?
କଥା ଆଉ କଣ ହବ, ସିଏ ପରା କହୁଛନ୍ତି କଣ ଭେଜାଲ ଦଉଛୁ ଆମେ। ଭେଜାଲ କଣ ହବ? ଆରେ ଆମର ତ ଭୁବନେଶ୍ୱର ଖାଲି ନୁହେଁ, ସାରା ଓଡିଶାରୁ ସବୁ ଲୋକ ଆସି ଖାଉଛନ୍ତି, କେବେ ତ କେହି ଭେଜାଲ କଥା କହିନାହାନ୍ତି। ଆରେ କହୁନୁ, ଆମେ କଣ ଭେଜାଲ ଦଉଛେ? କିଛି ନାହିଁ, ତାଙ୍କୁ କେମିତି ଭେଜାଲଟା ଲାଗିଗଲା ମୁଁ ବୁଝିପାରୁନି।
ଆମର ଯୋଉ ଟମାଟୋ ସସ୍ ବୋତଲଟା ଆସିଥିଲା, ଶୁଙ୍ଘିକିରି ଫୋପାଡ଼ି ଦେଲେ।
କଣ?
ସବୁ ନାଳରେ ପଡି ଗଡୁଛି ସବୁ।
ଫୋପାଡ଼ି ଦେଲେ?
ହଁ।
କିରେ, ମୁଁ ପୁରା ଏଇ କେଇ ଦିନ ତଳେ ଆଣିଥିଲି, ତା ସିଲି ପୁରା ଦେଖିକି ଆଣିଥିଲି, ନୂଆ ବୋଟଲ ଗୁଡା।
ଆଉ କଣ ଅଛି, ସବୁ ନାଳରେ ଗଡୁଛି।
ଏ ହେ।
ଭାଇନା, ଏ ତମେ ପରା ହାଟକୁ ଯାଇଥିଲ, କାକୁଡି ଆଣିଛ ନା? ଦିଅନି ଦିଟା, ମତେ ଭୋକ ହେଲାଣି, ମୁଁ ଖାଇଦିଏ।
କାକୁଡି ଖାଇବୁ? କାକୁଡି କାହିଁ ଖାଇବୁ? କାକୁଡି ସାଙ୍ଗରେ ଗାଜର ଖା, ବିଟ୍ ଖା, ଟମାଟୋ ଖା, ବାଇଗଣ ଖା, ମନ ଶାନ୍ତି ନହେଲେ ମତେ ଖାଇଯା।
ଭାଇନା, ମୁଁ ତମକୁ କେମିତି ଖାଇବି ଯେ? ମୁଁ ଆଜି ଗୁରୁବାର।
ମତେ ସତରେ ଖାଇଥାନ୍ତା ନା କଣ? ରମେଶ,
ପୁଷ୍ପା, ଚୁପ୍ ରହିବୁ ନା ତତେ ନେଇ ଗାଁରେ ଛାଡ଼ିଦେବି, ଚିହ୍ନୁଛୁ ମତେ?
ହ୍ୟାଲୋ ଭାଇ, ଦେଖିପାରୁଥିବେ ଆଜି କିଶୋର ଭାଇନାଙ୍କର ମଟନ ଦୋକାନଟି ଭାଙ୍ଗିକିରି ଗୁଣ୍ଡ ମୁଣ୍ଡ ଚୁନମୁଣ୍ଡ ହେଇଯାଇଛି, ମାଟିରେ ମିଶି ଯାଇଛି।
ଏଇ ଶୁଣିଲୁ, ଆରେ ବାବା, ଇଆଡେ ବା, ଏଇ ଏଠି ମା ଦିଆ।
ହଁ, ଗଧିଆ।
ଏଠି କଣ ମେଢ ଚାଲିଛି ନା ଯାତ୍ରା ଚାଲିଛି? କେତେବେଳେ ଦୋକାନ ବସିଲା, କେତେବେଳେ ଦୋକାନ ଭାଙ୍ଗିଲା, ତୁ ବସି ବସିକି ଭଳକ କରିବୁ ଏଠି? ହେଁ ହେଁ, ଚିହ୍ନିଛୁ ସେକିବି ପୁଅ, ତତେ କଣ ମୁଁ ଭଡା ଦେଇଥିଲି? ହେଁ, କେତେବେଳେ ଭାଙ୍ଗିବ ଦୋକାନ, ତୁ ଆସିକି ଏଠି ବ୍ଲଗ କରିବୁ? ହାଁ, ଇଆଡେ ମୋ ପାଦ ତଳୁ ମାଟି ଖସିଗଲାଣି।
ହେଇଠି ବା ମାଟି ଅଛି।
ପୁଷ୍ପା।
ବୁଝିଲୁ, ଇଏ ରମେଶ, ଇଏ ପୁଷ୍ପା, ଏମାନେ ଦି ଜଣ ମୋରି ହୋଟେଲରେ କାମ କରୁଥିଲେ। ବର୍ତ୍ତମାନ ସେମାନେ ଚଳିବେ କେମିତି?
ହେଇଠି ଭାଇନା, ମୁଁ ଦୋକାନରେ ପରିବା କଟାକଟି କରିଥିଲି ଆଉ ସାଲାଡ ପାଇଁ କାକୁଡି, ପିଆଜ ଆଉ ଗାଜର ଏସବୁ କଟାକଟି କରିଥିଲି। ଏଇଟା କଣ ଟିଭିରେ ଦେଖେଇବ?
ନା ଲୋ ମା, ୟୁଟ୍ୟୁବରେ ଆସିବ।
ଏ ଭାଇ, ତମେ ପରା ସେଇ ପରଦିନ ବୁଲି ବୁଲି ଆସି ଭିଡିଓ ବନଉଥିଲ?
ହଁ, ଆଜି ବି ସେଇଆ କରୁଛି ବା, କଣ କି?
ତମ ୟୁଟ୍ୟୁବ ଚ୍ୟାନେଲ ନା କଣ?
ରାଜୁ ବ୍ଲଗ।
କେତେ ସବସ୍କ୍ରାଇବର?
ପୁରା 6।
6 ମାନେ କଣ 6 ଲକ୍ଷ? ଆଉ 6000? 600?
6 ଜଣ, ବାପା, ବୋଉ, ଭାଇ, ଭାଉଜ, ମୁଁ ନିଜେ, 5 ଜଣ। ଆଉ ଜଣ 6 କରିଦେଲା ଭାଇ, ଅନସବସ୍କ୍ରାଇବ କରିଦେଲା, ଗଲା ଗଲା ଗଲା। ଛାଡ଼ ସେ କଥା ଛାଡ଼। ମୁଁ ଆସିଥିଲି ଆପଣଙ୍କର ଦୁଃଖ କଥାଟା ଅନ୍ୟମାନଙ୍କୁ ଜଣେଇବା ପାଇଁ।
କଣ 6 ଜଣଙ୍କୁ? ତମେ ଗୋଟେ କାମ କର, ତମେ ସେମାନଙ୍କୁ ଫୋନ ଲଗେଇ ଦିଅ, ତାପରେ ମୁଁ କଥା ହେଇକି କହିଦେବି ଆଉ।
ଭାଇନା, ଶୁଣନ୍ତୁ, ତମେ ଭାଇନା ପାଖରେ କେତେ ସମୟ ରହିଲଣି, କେତେ ଦିନ ହେଲା ରହିଲଣି, କେତେ ବର୍ଷ ହେଲା ରହିଲଣି?
2 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଏଇଠି ରହିଛୁ।
ଈଶ୍ୱର ଭାଇନା ପାଖରେ?
ହଁ।
ଆଇ ତ କମେଡି କରୁଛନ୍ତି।
ଆରେ ଭାଇ, ସେ କଥା ନୁହଁ, ଏ ସବୁ ଭାଙ୍ଗି ଦଉଛନ୍ତି।
ଓହୋ।
ସେୟାକୁ ଦେଖିକିରି କମେଡି କରୁଛନ୍ତି।
ତ ଭଲ କମେଡି କରୁଛନ୍ତି ଆଉ। ଭାଇନା, ଆଉ ଟିମ୍ ଓଡିଆ ଗୋଟେ ଅଛି, ନୂଆ ପିଲାଙ୍କ ପାଇଁ ଭଲ ମାନେ ସୁବିଧା ସୁଯୋଗ ଅଛି, ଯାଉନ ସେଠି କମେଡି କରିବ।
ଅନେଇଲୁ, ସେ କଣକୁ ଚାହେଲେ।
କଣ ମଟନ ଦବ?
ଏକ କର୍ଣ୍ଣମଣି ଦେବି ତ ବକର ଘରଟା ଛାଡିଯିବ।
ଛାଡ଼ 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 ଛାଡ଼, ଶୁଣ ମୋ କଥା। ଏ ଛାଡ଼ ଯେ, ଗଲା ଗଲା। ମୁଁ ଗୋଟେ ତମର ପର୍ସନାଲ କଥା କହି, ଶୁଣ, ଏଇଠି ଆସୁନା। ମୁଁ ଶୁଣିଲି କୋଉଠି ତମେ ଟମାଟୋ ସସ୍ ଭେଜାଲ କରୁଥିଲ।
ତୁ ଦେଖିଥିଲୁ? ଅନେଇଲୁ, ସିଆଡେ ଅନା, ସିଆଡେ ସିଆଡେ।
ହଁ, ଇଆଡ଼େ, ହଁ।
ସେଠି ଦେଖୁଛୁ ଗୋଟେ ଦହିବରା ଦୋକାନ ଅଛି?
ହଁ, ଏ କେବେଠୁ ବିକିଲାଣି।
ଦେଖୁଛୁ କେତେ ଭିଡ?
ହଁ।
ଦେଖୁଛୁ?
ପ୍ରବଳ।
ସିଏ ସେଇ ଯୋଉ ଆଳୁଦମ କରୁଛି, ସେଥିରେ କେତେ ନାଲି ରଙ୍ଗ ମିଶଉଛି ଜାଣିଛୁ?
ଏ।
ସିଏ ଭଲ, ମୁଁ ଖରାପ।
ଆଚ୍ଛା ଆଚ୍ଛା
ଆଉ ଅନେଇଲୁ ସେପଟକୁ, ସେ ଗୋଟେ ବରା ଛାଣୁଛି। ବରା ଛାଣୁଛି। ସିଏ ଗୋଟେ ସପ୍ତାହ ତଳୁ ବରା ଛାଣିକି ସେଇ ବାସି ବରା ଲୋକଙ୍କୁ ବିକ୍ରି କରୁଛି, ହେଲା। ସିଏ ଭଲ, ମୁଁ ଖରାପ। ସବୁଆଡକୁ ବୁଲିବାଲି ଆସିକି ଈଶ୍ୱର ଭାଇନା ଖରାପ।
ହଁ ବା, ସେ ଛେଳି ମାନଙ୍କର ଅଭିଶାପ ସବୁ ପଡିଗଲା। ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ସବୁବେଳେ ଛେଳି ଗୁଡାକୁ କାଟିଲେ। ଛି ଲୋ ବୋଉ।
ହ୍ୟାଲୋ ଗାଇଜ, ଆପଣ ଶୁଣିପାରୁଥିବେ ଏଠି ଛେଳି ମାନେ ବି ଅଭିଶାପ ଦିଅନ୍ତି ଆଉ ଛେଳି ମାନଙ୍କ ଅଭିଶାପ ପଡ଼େ। ଆଚ୍ଛା ଈଶ୍ୱର ଭାଇନା, ଆପଣଙ୍କ ଏ ଯୋଉ ଦୋକାନକୁ ବହୁତ ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀ ଆସନ୍ତି, ହେଲେ ଆଜି ତ କେହି ଗୋଟିଏ କାହିଁ ଦେଖା ଯାଉନାହାନ୍ତି, କେହି ନାହାନ୍ତି।
ବୁଝିଲୁ ଭାଇନ?
ଓ।
ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ହେଲେ ଏବେ ଆପଣଙ୍କ ପ୍ଲାନ୍ ଟା କଣ, କଣ ଭାବିଛନ୍ତି କରିବେ?
କଣ ଆଉ କରିବି, ଗାଁରେ ଦିମାଣ ଜମି ଅଛି, ଯାଇ ଚାଷବାସ କରିବି ଆଉ। ଶାସ୍ତି ତ ମିଳିଲା, ଦୋକାନ ଭଙ୍ଗା ହେଲା, ଚାଷବାସ କରିବି ଆଉ କଣ କରିବି।
ଭାଇନା।
ପୁଣି?
ଆଉ ରୁହ ମ, ମୁଁ କଣ କହୁଛି ଟିକେ ଶୁଣ। ମୁଁ କଣ କହୁଥିଲି କି, ଆମ ଗାଁକୁ ଯାଇକି ଦୋକାନ ଖୋଲିଲେ କେମିତି ହୁଅନ୍ତା? ମୁଁ ଶୁଣୁଥିଲି ବା, ସେ ମ୍ୟାଡମ କହୁଥିଲେ ଟିକେ ଲାଇସେନ୍ସ ଠିକ ନାହିଁ, ଆଉ ସେ ଲାଇସେନ୍ସକୁ ଠିକ କରିକି ଆମେ ଦୋକାନ ଖୋଲିଲେ ଭଲ ହୁଅନ୍ତାନି?
ଭାଇନା, ଏଥର ମୋ ସ୍ତ୍ରୀ ଯାହା କହିଲା ଠିକ କହିଲା। ଅସୁବିଧା ଦୁଃଖ କାହା ଜୀବନରେ ନାହିଁ? ହୁଏତ ଆମ ଦ୍ୱାରା କିଛି ଭୁଲ ହେଇଯାଇଥିବ, ସେଥିପାଇଁ ଆଜି ଏତେ ବଡ ଅଘଟଣ ଘଟିଗଲା। ନା, ଆମେ ଦୋକାନକୁ ପୁଣି ଥରେ ଠିଆ କରିବା ନା କଣ?
ତମମାନେ ଏତେ କରି କହିଲଣି ମାନେ ଆଉ ଥରେ କରିବା। ତା ଛଡା ତମମାନେ ତ ଅଛ।
ଖାଲି ସେମାନେ ନାହାନ୍ତି, ମୁଁ ବି ଅଛି। ଗୋଟାଏ ଭିଡ଼ିଓ ବନେଇ ପୁରା ଭାଇରାଲ କରିଦେବି।
ତୁ ବୁଝିଲୁ ରେ ବାବା, ତୁ ହିଁ ଏକମାତ୍ର ପିଲା ଯିଏ ମୋ ଅସୁବିଧା ପାଖରେ ଠିଆ ହେଇଛି।
ଦେଖିଲ, ମୁଁ ଭଲ ଆଇଡିଆ ଦେଲିନି? ଦେଲ ଦେଲ, ସେ ଖୁସିରେ 20 ଟଙ୍କା ଦେଲା, ମୁଁ ସେଇଠି ଦହିବରା ବାଡେଇ ଦେଇକି ପଳେଇ ଆସେ।
ହେ ଭଗବାନ!
ପୁଷ୍ପା।